ଗାଭାସ୍କରଙ୍କ_ବଡ_ଦାବି! ଟିମ୍_ଇଣ୍ଡିଆ_ପାଖରେ କେତୋଟି ଟି-୨୦ ଟିମ୍? ଟି-୨୦ ଟିମ୍କୁ ନେଇ କଣ କହିଲେ ସାଇମନ୍ ଡୁଲ୍? ଟି-୨୦ ୱାର୍ଲଡ କପ୍ ଦଳକୁ ନେଇ ଗାଭାସ୍କର ଓ ସାଇମନ୍ ଡୁଲ୍ଙ୍କ ବୟାନ ବର୍ତ୍ତମାନ ସାରା କ୍ରିକେଟ ଜଗତରେ ଚହଳ ପକାଇ ଦେଇଛି। ଭାରତରେ ଏତେ ସଂଖ୍ୟକ ଭଲ ଖେଳାଳି ବାହାରୁଥିବାରୁ ଯଦି ଭାରତ ଆଉ ଗୋଟିଏ ଟି-୨୦ ଟିମ୍ ଗଠନ କରେ, ସେ ଟିମ୍ ମଧ୍ୟ ଫାଇନାଲରେ ପହଞ୍ଚିଯିବ। ଗାଭାସ୍କର ଓ ସାଇମନ୍ ଡୁଲ୍ଙ୍କ ଏହି ଉକ୍ତି କେତେ ଦୂର ସତ ଅନୁମାନ କଲେ ଜଣାପଡୁଛି, ଭାରତରେ କ୍ରିକେଟ ପ୍ରଶିକ୍ଷଣ ଅଣ୍ଡର 15, ଅଣ୍ଡର 19, ଅଣ୍ଡର 22, ରଣଜୀ ଟ୍ରଫି, ଦୁଲୀପ ଟ୍ରଫି ଓ ଦେଓଧର ଟ୍ରଫି ଭଳି ମ୍ୟାଚ୍ ଖେଳି ସିଲେକ୍ସନ ହୋଇଥିବା ପିଲାମାନେ ତାଙ୍କ ଦକ୍ଷତାର ପରାକାଷ୍ଠା ଦେଖାଇଛନ୍ତି। ଏତେ ସବୁ ମ୍ୟାଚ୍ ଖେଳି ଯେଉଁ କ୍ରିକେଟ ଖେଳାଳିମାନେ ସିଲେକ୍ସନ ହୋଇ ଆସିଥିବେ, ସେମାନେ ନିଶ୍ଚିତ ଭାବରେ ଟି-୨୦ ୱାର୍ଲଡ କପ୍ ଖେଳିବା ପାଇଁ ନିଶ୍ଚିତ ଭାବେ ତାଙ୍କ ଦକ୍ଷତା ଥିବ। ୱାର୍ଲଡ କପ୍ରେ ଦୁଇ ଦୁଇଟି ଟିମ୍ ଇଣ୍ଡିଆ, ଦୁଇଟି ଯାକ ଟିମ୍ ଇଣ୍ଡିଆ ଫାଇନାଲରେ। ପୂର୍ବତନ ଜବରଦସ୍ତ ବ୍ୟାଟ୍ସମ୍ୟାନ ଏବଂ ପୂର୍ବତନ କ୍ରିକେଟର ସୁନୀଲ ଗାଭାସ୍କର ଓ ନ୍ୟୁଜିଲାଣ୍ଡର ପୂର୍ବତନ କ୍ରିକେଟର ସାଇମନ୍ ଡୁଲ୍ଙ୍କ କହିବା ମତାନୁସାରେ ଟି-୨୦ ୱାର୍ଲଡ କପ୍ରେ ଟିମ୍ ଇଣ୍ଡିଆର ଦୁଇଟି ଦଳ ଫାଇନାଲ ପର୍ଯ୍ୟନ୍ତ ପହଞ୍ଚିପାରେ। ଏବେ ଦୁଇ ଜଣ କମେଣ୍ଟର ଅଟନ୍ତି। ଦୁଇ ଜଣ ପରସ୍ପର ଆଲୋଚନା କରୁଥାନ୍ତି ଏବଂ ଭିନ୍ନ ଭିନ୍ନ ଚ୍ୟାନେଲ ପାଇଁ ବ୍ରଡକାଷ୍ଟ କରୁଥାନ୍ତି। ଏହି ସମୟରେ ସାଇମନ୍ ଡୁଲ୍ କହିଛନ୍ତି ଯେ ତାଙ୍କୁ ଏମିତି ଲାଗୁଛି, ଯଦି ଟିମ୍ ଇଣ୍ଡିଆ ନିଜର ଦୁଇଟି ଟି-୨୦ ଟିମ୍ ୱାର୍ଲଡ କପ୍ରେ ଖେଳାଇ ଦିଏ, ତେବେ ଦୁହେଁ ବହୁତ ଭଲ ପ୍ରଦର୍ଶନ କରିପାରିବେ। ଦୁହେଁ ଟପ୍ ଫୋର୍ ମଧ୍ୟରେ ଫିନିଶ କରିପାରନ୍ତି। ସାଇମନ୍ ଡୁଲ୍ଙ୍କ ମତରେ ଟିମ୍ ଇଣ୍ଡିଆ ପାଖରେ ଏତେ ଅଧିକ ଖେଳାଳି ଓ ବ୍ୟାକଅପ୍ ଖେଳାଳି ଅଛନ୍ତି ଯେ ଟି-୨୦ ୱାର୍ଲଡ କପ୍ରେ ଦୁଇଟି ଟିମ୍ ଇଣ୍ଡିଆ ଖେଳାଇ ପାରିବ ଏବଂ ଦୁହେଁ ଏତେ ଶକ୍ତିଶାଳୀ ହେବେ ଯେ ଏକ ଶ୍ରେଷ୍ଠ ଟିମ୍ ହେବ। ତେଣୁ ଟିମ୍ ଟପ୍ ଫୋରରେ ପହଞ୍ଚିବ। ଇଣ୍ଡିଆର ବି ଟିମ୍ ମଧ୍ୟ ଟପ୍ ଫୋର୍ ପାଇଁ କ୍ୱାଲିଫାଇ କରିପାରିବ। ଏହାର ଉତ୍ତର ସୁନୀଲ ଗାଭାସ୍କର ଯେଉଁଭଳି ଦେଇଛନ୍ତି, ତାହା ଖୁବ୍ ଜବରଦସ୍ତ। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ସୁନୀଲ ଗାଭାସ୍କର ଏକ ଦମଦାର ଉତ୍ତର ଦେଇଛନ୍ତି। ସେ କହିଛନ୍ତି, ଆପଣଙ୍କୁ ଯେମିତି ଲାଗୁଛି ଯେ ଟପ୍ ଫୋର୍ ନିଶ୍ଚିତ, ମୁଁ ମଧ୍ୟ ଗ୍ୟାରେଣ୍ଟି ଦେଇପାରିବି ଯେ ଟିମ୍ ଇଣ୍ଡିଆର ଦୁଇଟି ଦଳ ଟି-୨୦ ୱାର୍ଲଡ କପ୍ର ଫାଇନାଲରେ ପହଞ୍ଚିବ। ଏବେ ପ୍ରଶ୍ନ ହେଉଛି, ସୁନୀଲ ଗାଭାସ୍କର ଏପରି କାହିଁକି କହୁଛନ୍ତି? ତାଙ୍କର ଏତେ ଆତ୍ମବିଶ୍ୱାସ କାହିଁକି? ଗୋଟିଏ ଦଳ ହେଉଛି ଯାହା ଟି-୨୦ ୱାର୍ଲଡ କପ୍ ଖେଳୁଛି ଏବଂ ଆଗକୁ ଖେଳିବାକୁ ଯାଉଛି, ଯାହାର ଘୋଷଣା ହୋଇଯାଇଛି। ଆଉ ଏକ ଦଳ ହେଉଛି ଦ୍ୱିତୀୟ, ଯାହା ସମ୍ଭାବ୍ୟ ଟିମ୍ ହୋଇପାରେ। ଏହି ଦ୍ୱିତୀୟ ଦଳ ମଧ୍ୟ ଖୁବ୍ ଶକ୍ତିଶାଳୀ। କେଉଁ କେଉଁ ଖେଳାଳି ଏହି ଦୁଇଟି ଦଳରେ ଆସିପାରିବେ, ଆସନ୍ତୁ ଜାଣିବା। ପ୍ରଥମ ଦଳ ଏହା ବର୍ତ୍ତମାନ ଟିମ୍ ଇଣ୍ଡିଆ, ଯାହା ଟି-୨୦ ୱାର୍ଲଡ କପ୍ ପାଇଁ ସୂର୍ଯ୍ୟକୁମାର ଯାଦବ, ଅଭିଷେକ ଶର୍ମା, ତିଲକ ବର୍ମା, ସଞ୍ଜୁ ସାମସନ, ଶିବମ ଦୁବେ, ଇଶାନ କିଶାନ, ହାର୍ଦ୍ଦିକ ପାଣ୍ଡ୍ୟା, ଅର୍ଶଦୀପ ସିଂ, ଜସପ୍ରୀତ ବୁମରା, ହର୍ଷିତ ରାଣା, ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର ଓ ରିଙ୍କୁ ସିଂ ନାମ ଘୋଷିତ ହୋଇଛି। କିନ୍ତୁ ଏଥିରେ ସୁନ୍ଦର ବର୍ତ୍ତମାନ ଆହତ ଅଛନ୍ତି। ଏହି ଟିମ୍ର ଆନାଉନ୍ସମେଣ୍ଟ କଣ, ଅର୍ଥାତ୍ କେତେ ଭଲ ଭଲ ଖେଳାଳି ଏହି ଟିମ୍ରେ ଅଛନ୍ତି। ଏହାପରେ ଗୋଟିଏ ବ୍ୟାକଅପ୍ ଟିମ୍ ମଧ୍ୟ ତିଆରି ହୋଇଛି, ଯାହା ଦ୍ୱିତୀୟ ଟିମ୍ ଇଣ୍ଡିଆ ହୋଇପାରେ। ସେହି ବ୍ୟାକଅପ୍ ଟିମ୍ରେ ଅଧିନାୟକ ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, କେଏଲ ରାହୁଲ, ଶ୍ରେୟସ ଅୟର, ରିୟାନ ପରାଗ, ସରଫରାଜ ଖାନ, ଜିତେଶ ଶର୍ମା, କୃଣାଲ ପାଣ୍ଡ୍ୟା, ରବି ବିଷ୍ଣୋଇ, ମହମ୍ମଦ ଶାମି, ପ୍ରସିଦ୍ଧ କୃଷ୍ଣା, ଆୟୁଷ ବଡୋନି, ଆକାଶଦୀପ, ୟୁଜବେନ୍ଦ୍ର ଚହଲ, ମହମ୍ମଦ ସିରାଜ ନାମ ଘୋଷିତ ହୋଇଛି। ଦ୍ୱିତୀୟ ଦଳଟି ପ୍ରଥମ ଦଳ ଭଳି ଜବରଦସ୍ତ ଦେଖାଯାଉଛି। ଏଥିରେ କୌଣସି ଜଣେ ହାଲକା ଖେଳାଳି ନାହାନ୍ତି, ସମସ୍ତେ ଜବରଦସ୍ତ ଖେଳାଳି। ଏହି କାରଣରୁ ସମ୍ଭବତଃ ସାଇମନ୍ ଡୁଲ୍ କହୁଛନ୍ତି ଯେ ଟିମ୍ ଇଣ୍ଡିଆ ପାଖରେ ଦୁଇ ଦୁଇଟି ଦଳ ଅଛି, ଯାହାକୁ ୱାର୍ଲଡ କପ୍ରେ ଖେଳାଯାଇପାରେ ଏବଂ ଗାଭାସ୍କର କହୁଛନ୍ତି ଉଭୟ ଦଳ ଫାଇନାଲ ଖେଳିବେ। ଟିମ୍ ଇଣ୍ଡିଆର ଯେଉଁ ଦୁଇଟି ବ୍ୟାକଅପ୍ ଟିମ୍ ଅଛନ୍ତି, ସେଗୁଡ଼ିକ ଅନୁଯାୟୀ ଏହି ବ୍ୟାକଅପ୍ ଟିମ୍ ମଧ୍ୟ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଇଂଲଣ୍ଡ ଭଳି ବଡ଼ ଟିମ୍ ମାନଙ୍କୁ ହରାଇ, ପାକିସ୍ତାନକୁ ମଧ୍ୟ ହରାଇ ଫାଇନାଲ ପର୍ଯ୍ୟନ୍ତ ପହଞ୍ଚିପାରେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।